ନମସ୍କାର, ମୁଁ ପ୍ରିୟତମା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ରେରେ। ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି। ହସ୍ପିଟାଲର ଦ୍ୱିତୀୟ ମହଲାର 106 ନମ୍ବର କ୍ୟାବିନରେ ଲାଗିଥିଲା ନିଆଁ। ନିଆଁ ଲାଗିବା ସମୟରେ ସେଠାରେ କେହି ରୋଗୀ ନଥିବା ଜଣାପଡ଼ିଛି। ତେବେ ଅଳ୍ପ ସମୟରେ ନିଆଁକୁ ଆୟତ୍ତ କଲେ ମେଡିକାଲ କର୍ତ୍ତୃପକ୍ଷ। କନ୍ଧମାଳ ଜିଲ୍ଲା ରାଣୀପଥର ପାଣିଶାଳରେ ଓଲଟିଲା ଯାତ୍ରୀବାହୀ ଅଟୋ ରିକ୍ସା। ଘଟଣାସ୍ଥଳରେ 2 ମୃତ, 8 ଗୁରୁତର ହୋଇଥିବା ସୂଚନା। ଓଡ଼ିଶାର ଜୁନରେ ଭଲ ବର୍ଷା ହେବ। କିଛି ଅଞ୍ଚଳରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ। ଉତ୍ତର ଓ କେନ୍ଦ୍ର ଓଡ଼ିଶାରେ ସ୍ୱାଭାବିକଠାରୁ କମ୍ ବର୍ଷା ସମ୍ଭାବନା। ସାଧାରଣତଃ ଜୁନ୍ 12ରୁ 15 ଦିନ 15 ଭିତରେ ଓଡ଼ିଶା ଛୁଇଁଥାଏ ମୌସୁମୀ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ସ୍ନାନ ଦେବୀର ମରାମତି ନେଇ ଏଏସ୍ଆଇ ସହ ଆଲୋଚନା ହୋଇଛି ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ କର୍ମୀ। ବ୍ରଜରାଜନଗରର ଉପନିର୍ବାଚନ ପାଇଁ ଆଜି ସକାଳ 7ଟାରୁ ଆରମ୍ଭ ହୋଇଥିଲା ମତଦାନ। ମଇଦାନକୁ ଓହ୍ଲାଇଛନ୍ତି ମୋଟ 11 ଜଣ ପ୍ରାର୍ଥୀ। ବ୍ରଜରାଜନଗରରେ 2,14,878 ଭୋଟ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି। ମତଦାନକୁ ଶାନ୍ତିଶୃଙ୍ଖଳାର ସହ କରିବା ପାଇଁ 1000 ପୋଲିସ ଅଧିକାରୀ ଓ 3 କମ୍ପାନୀ ସେଣ୍ଟ୍ରାଲ ଆର୍ମଡ ଫୋର୍ସ ମୁତୟନ ହୋଇଥିଲା। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଥିଲା ମତଦାନ। ନମସ୍କାର।